ଏଇଟା ମାରିବା କଥା ନୁହଁ, ସେ ମାରିଦେଇଛନ୍ତି ବୋଲି ତ ଏତେ ବାର ଅହଙ୍ଗ ଆରମ୍ଭ ହେଇଗଲା। ବ୍ୟାନ୍ ଯଦି ନ ଉଠାନ୍ତି ପ୍ରତାପ ମହାନ୍ତି ମାନେ ମୁଁ ଉପରୁ ଆଉ ନରି ପଣ୍ଡା ଉପରୁ, ତାହେଲେ ହୁଏତ ବିରାଟ ବଡ଼ ସଂଘର୍ଷ ଜାରି ରହିବ। ଯିଏକି ସବୁ ଦ୍ୱିତୀୟ କଳାକାର ଆସିଛନ୍ତି, ଯେଉଁ ପାର୍ଟିରେ ଯେଉଁମାନେ ଅଛନ୍ତି ସମସ୍ତେ ଯାତ୍ରା ବନ୍ଦ କରିବେ। ଆଉ ଅନ୍ୟ କାହା ନାଁରେ ତ ବାହାରିଲାନି, ତାଙ୍କ ନାଁରେ କାହିଁ ବାହାରିଲା? ଯେଉଁ ସୋସିଆଲ ମିଡ଼ିଆ ମାଧ୍ୟମରେ ସେମାନେ କହିଛନ୍ତି ଯେ ବ୍ୟାନ୍ କରାଗଲା, ସେଇ ସୋସିଆଲ ମିଡ଼ିଆ ମାଧ୍ୟମରେ ସେମାନେ ଉଠେଇ ନେବେ, ତାଙ୍କର ବ୍ୟାନ୍ଟାକୁ ଉଠେଇ ନେବେ। ନ ଉଠେଇଲେ ତ ସଂଘର୍ଷ ଜାରି ରହିବ। ଆଉ କଳାକାର କର୍ମଚାରୀ ସଂଘରେ ସେଇଟା ସଂଘର୍ଷ ଜାରି ରହିବ। ଆଉ ହୁଏତ ସବୁ କଳାକାର ଏକତ୍ର ହେଇକରି ସବୁ ଯାତ୍ରା ପାର୍ଟି, ଯିଏ ଯେଉଁ ଯାତ୍ରା ପାର୍ଟିରେ ଥିବେ, ହୁଏତ ଯାତ୍ରା ବନ୍ଦ କରିବେ, ଏଇଟା ନିଶ୍ଚିତ। ଏଇଟା ଆଗକୁ ରହିଲା। ଆଉ କାହିଁକିନା ଆମେ କଳାକାର ଆଜି ଆପଣଙ୍କ ପାଖରେ ଅଛୁ, କାଲି ଅନ୍ୟ ପାର୍ଟି ପଳେଇବୁ, ସେଥିରେ କିଛି ନାହିଁ। ଆମ ମୁହଁ ବନ୍ଦ କରିବ କାହିଁ? ଆମେ ସାଧାରଣ ନାଗରିକ, ଗଣତନ୍ତ୍ର ରାଷ୍ଟ୍ରର ସାଧାରଣ ନାଗରିକ, ଆମେ ଆମର କଥା କହିବାର ଅଧିକାର ଅଛି। ଆମେ ସରକାର ଦେଇଛନ୍ତି, ସେ କଥା କହିବାର ଅଧିକାର ଦେଇଛନ୍ତି, ଆମେ କଥା କହିପାରିବୁ। ତେଣୁ କଥା କହିବୁ ବୋଲି ତୁମେ ଆମ କଥାଟାକୁ ବନ୍ଦ କରିଦେବ? କ'ଣ ପାଇଁ ବନ୍ଦ କରିବ? ତୁମେ ଆମକୁ ଭୁଲ କରେଇବ କାହିଁକି? ଭୁଲ କରିବ କାହିଁକି? ତୁମେ ସବୁ ମାଲିକ ତ ଭୁଲ ନୁହନ୍ତି। ତୁମେ କେଇ ଜଣ ହାତ ଗଣତିରେ କ'ଣ ଦୁଇ ତିନି ଜଣ ବାହାରି ପଡ଼ୁଛ, ଭୁଲ କରିଦେଉଛ, ତାପରେ ସବୁ ମାଲିକ ମହାସଂଘ ବି ସେଇଟା ସବୁ ଅନୁତାପ କରୁଛି।
ମାଲିକଙ୍କର ସଂଗଠନ ପରେ ଏବେ ସାମ୍ନାକୁ ଆସିଛନ୍ତି କଳାକାର ସଂଗଠନ। ଯେଉଁ ବିବାଦ ଧରିକି ଯାତ୍ରାରେ ଏତେ ଦିନ ଧରି ବିବାଦ ଚାଲିଥିଲା, ସେ ବିବାଦରେ ପୂର୍ଣ୍ଣଚ୍ଛେଦ ପକାଇବା ପାଇଁ କଳାକାର ସଂଘ ଏକାଠି ହୋଇଥିଲେ। ତ ବର୍ତ୍ତମାନ ଆମ ସହିତ ଅଛନ୍ତି ପ୍ରତାପ ମହାନ୍ତି ସାର୍, ଯାହାଙ୍କୁ କି ବିନା କିଛି କାରଣରେ ତାଙ୍କୁ ବ୍ୟାନ୍ କରାଯାଇଥିଲା। ତ ବର୍ତ୍ତମାନ ଆମେ ତାଙ୍କ ସହିତ କଥା ହେବା, କ'ଣ କଳାକାର ସଂଘମାନେ ଆଲୋଚନା କଲେ। ସାର୍, ପ୍ରଥମେ ତ ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି।
ଜୟ ଜଗନ୍ନାଥ। ସମସ୍ତ ଓଡ଼ିଶାବାସୀଙ୍କୁ ମୋର ନମସ୍କାର, କୋଟି କୋଟି ପ୍ରଣାମ। ମାଲିକ ମହାସଂଘକୁ ପ୍ରଣାମ ଏବଂ କଳାକାର କର୍ମଚାରୀ ସଂଘର ମୁଖ୍ୟ କର୍ତ୍ତାମାନଙ୍କୁ ବି ନମସ୍କାର।
ସାର୍, ଆଜି ଯେଉଁ ବୈଠକଟି ବସିଥିଲା କଳାକାର ମହାସଂଘର, କ'ଣ କିଏ କିଏ ସେଥିରେ ଯୋଗଦାନ କରିଥିଲେ, କେଉଁ ବିଷୟରେ ଆଲୋଚନା କରାଗଲା ଆଉ କ'ଣ ସେଥିରେ ତଥ୍ୟ ବାହାରିଲା?
ତଥ୍ୟ ବାହାରିଲା ଯେ କଳାକାର କର୍ମଚାରୀ ସଂଘର ସମସ୍ତେ ତ ସଦସ୍ୟମାନେ ଏକତ୍ର ହେଇନାହାନ୍ତି। ତେଣୁକରି ଆଜି ସଂଘର ଆମର ହେଲା ସଭାପତି, ଉପସଭାପତି, ସେକ୍ରେଟାରୀ ଏମାନେ ସବୁ ବଛା ହେଲା, ଚୟନ କରାଗଲା। ତେଣୁକରି ତାପରେ ବି କିଛି ବିବାଦୀୟ ଘଟଣା ବି ରହିଲା। ବ୍ୟାନ୍ ଯଦି ନ ଉଠାନ୍ତି ମାଲିକମାନେ, ବ୍ୟାନ୍ ଯଦି ନ ଉଠାନ୍ତି ପ୍ରତାପ ମହାନ୍ତି ମାନେ ମୁଁ ଉପରୁ ଆଉ ନରି ପଣ୍ଡା ଉପରୁ, ତାହେଲେ ହୁଏତ ବିରାଟ ବଡ଼ ସଂଘର୍ଷ ଜାରି ରହିବ। ଯିଏକି ସବୁ ଦ୍ୱିତୀୟ କଳାକାର ଆସିଛନ୍ତି, ଯେଉଁ ପାର୍ଟିରେ ଯେଉଁମାନେ ଅଛନ୍ତି ସମସ୍ତେ ଯାତ୍ରା ବନ୍ଦ କରିବେ, ଏଇଟା ହେବ ନିଷ୍ପତ୍ତି, ଏଇଟା ନିଆଗଲା। ତେଣୁକରି ସେମାନେ ସଂଘର ଉଠେଇ ନେବେ ନିଷ୍ପତ୍ତି, ତାଙ୍କର ମାଲିକାନା ମହାସଂଘ ନିଶ୍ଚିତ, ମୋର ଯେତେବେଳେ ବିଶ୍ୱାସ ସେ ନିଶ୍ଚିତ ଉଠେଇ ନେବେ। ସେଇଟା ବ୍ୟାନ୍ଟା ଉଠେଇ ନେଲେ ସୁବିଧା ହେବ। କିନ୍ତୁ ମୁଁ ତ ଆଗରୁ କହିଥିଲି, ସେମାନେ ବ୍ୟାନ୍ କଲେନି, ବ୍ୟାନର୍ କରି ଛାଡ଼ିଦେଲେ। କିନ୍ତୁ ଏଇଟା ଠିକ୍ ସତ କଥା, ଏଇ ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ ସେମାନେ ବ୍ୟାନର୍ କରି ଛାଡ଼ିଦେଲେ, ପ୍ରତିବାଦ କଲେନି ଯେ ଆମର ଭଲ ବରଂ ବଢ଼େଇ ଦେଲେ, ଆମକୁ ଖୁସି କରିଦେଲେ। କିନ୍ତୁ ଏଇଟା ପୁନରାବୃତ୍ତି ନ ହେଉ, ମାଲିକ କଳାକାରଙ୍କ ଭିତରେ ସମନ୍ୱୟ ରହୁ। ମାଲିକମାନଙ୍କର ଆମେ ହେଲୁ ମାଲିକମାନଙ୍କର ପୁଅ, ସେ ହେଲେ ଆମର ବାପ। ତେଣୁ ସେ କରି ସେଇଟା ସଦାସର୍ବଦା ରହିବା ଦରକାର। ତେଣୁ କଳାକାରମାନେ ଉପକୃତ ହେବା ସଙ୍ଗେ ସଙ୍ଗେ ଯାତ୍ରାର ମୌଳିକତା ବଞ୍ଚି ରହିବ, ଯାତ୍ରା ତା'ର ମାନ ହରେଇବନି। ତେଣୁ ଯାତ୍ରା ପୁଣି ଚାଲିବ, ଭଲ ରକମ ଚାଲିବ, କଳାକାରମାନେ ଦୁଇ ପଇସା ନେବେ, ପରିବାର ପ୍ରତିପୋଷଣ କରିବେ, ସବୁ ଭଲ ହେବ। ନାଇଁ, ସେଇଟା ଥିଲା, ଆଗରୁ ଥିଲା, ଏବେ ନାହିଁ। କାହିଁକି ନା ଏବେ ଦଣ୍ଡମୁକ୍ତ ଅଞ୍ଚଳ ହେଇଗଲା। ସରକାର ଯେତେବେଳେ ଲେଖିଦେଲେ ସ୍କୁଲ ମାନଙ୍କରେ, କାହିଁକିନା ନିହାତି ପାଠ ପଢ଼ିବାକୁ ହେଲେ ଛୁଆଟିକୁ ମାଡ଼ ଦରକାର, ତାକୁ ସେଠି ଯେତେବେଳେ ଦଣ୍ଡମୁକ୍ତ ଅଞ୍ଚଳ ଲେଖିଦେଲେ, ଘରେ ବାପ ବି ତା ପୁଅ ପିଲାଙ୍କୁ ବି ସେ ଶାସନ କରିପାରୁନି ଠିକ୍ ସେ। ତେଣୁକରି ସେଠି ମାଲିକମାନେ ମାରିବାଟା ନିହାତି ଭୁଲ, ଏଇଟା ମାରିବା କଥା ନୁହଁ। ସେ ମାରିଦେଇଛନ୍ତି ବୋଲି ତ ଏତେ ବାର ଅହଙ୍ଗ ଆରମ୍ଭ ହେଇଗଲା। ଗୋଟେ ବ୍ରାହ୍ମଣ ଯାହା ହେଲେ ବି ବ୍ରହ୍ମ ଜାନାନି ବ୍ରାହ୍ମଣ, ବ୍ରାହ୍ମଣ ଲୋକକୁ ମାଡ଼ ମାରିବା, ତୁମେ ଯାହା ହେଲେ ବି ଆପଣ ଜଣେ ଧଳ ଖଣ୍ଡାୟତ ନିଶ୍ଚିତ। ତେଣୁକରି ଆପଣ ମାରିଲେ ତାକୁ, ଗୋଇଠା ମାରିଲେ, ବିଧା ମାରିଲେ, ସବୁ ପ୍ରକାର ମାରିଲେ, ତାର ବି ସବୁ ଷ୍ଟେଟମେଣ୍ଟ ସେ ବି ଦେଖେଇଲା, ତାର ବି ଯାହା ହେଇଥିଲା ସବୁ ଆମେ ଦେଖିଛୁ। ତେଣୁ ସେଥିପାଇଁ ମୁଁ ପ୍ରତିବାଦର ସ୍ୱର ଉଠେଇଥିଲି। କିନ୍ତୁ ସତ କଥା କହିଲେ ତୁଣ୍ଡ ବାଇଦ ସହସ୍ର କୋଷ, ଏଇଟା ଯେଉଁ ବ୍ୟାପିଗଲା, ସେ ଗୋଟେ ଲୋକ କଳାକାରଟା ଆଜି ଘୃଣାର ପାତ୍ର ହେଇଗଲା। ଯାତ୍ରା ଇଣ୍ଡଷ୍ଟ୍ରିରେ ଆଜି ଘୃଣାର ପାତ୍ର ଅଲ୍ ଓଡ଼ିଶା ସାରା। ଆଜି ଯିଏକି ଆଜି ବୟକଟ୍ ହେଇଯାଇଛନ୍ତି ବୋଲି ସେ ଅଲ୍ ଓଡ଼ିଶା ସାରା ତାତିଛନ୍ତି, ଦର୍ଶକ ବନ୍ଧୁ ବି ତାତିଛନ୍ତି। ସେଥିପାଇଁ ହିଁ ସେଇଟା ଗୋଟେ ଅସ୍ୱାଭାବିକ ଘଟଣାଟା ଘଟିଯାଇଛି। ତେଣୁକରି ସେଇଟା ଆଉ ନ ଘଟୁ, ପୁନର୍ବାର କେମିତି ଭଲରେ ରହୁ, ଶାନ୍ତି ଶୃଙ୍ଖଳାରେ ଯାତ୍ରା ଚାଲୁ।
ସାର୍, ଦେଖିବାକୁ ମିଳିଲା ଆପଣଙ୍କ ପରେ ମଧ୍ୟ ଦୟା ଯିଏ ରହିଛନ୍ତି ହାସ୍ୟ ଅଭିନେତା, ତାଙ୍କୁ ମଧ୍ୟ ବ୍ୟାନ୍ କରାଗଲା ଯାତ୍ରା ପାଇଁ। ପୁଣି ଯିଏ ନମିତା, ଯିଏ ଆଗ ଧାଡ଼ିର ଅଭିନେତ୍ରୀ ଆଉ ବହୁତ ପୁରୁଣା ଆର୍ଟିଷ୍ଟ, ସିଏ ଯେତେବେଳେ କିଛି ମତ ଦେବାକୁ ଚାହିଁଲେ ମିଡ଼ିଆ ଆଗରେ, ତାଙ୍କୁ ମଧ୍ୟ ସୋକଜ୍ ନୋଟିସ୍ ପଠାଗଲା। ମାନେ ଏଠି କ'ଣ କଳାକାରର କିଛି ଅଧିକାର କେବେ ଦେଇପାରିବନି ଯେ ସେ ତା ମତ ନେଇକି କିଛି ଲୋକମାନଙ୍କ ଆଗରେ କି ମିଡ଼ିଆ ଆଗରେ କିଛି କହିବ ବୋଲି?
ନା, ନିଶ୍ଚିତ କହିପାରିବ, ସେଇଟା କିଛି ନୁହଁ। ଆମେ ଗୋଟେ ସତ କଥା କହିବାକୁ ଗଲେ ଗୋଟାଏ କଥା ଅଛି, ସେଇଟା ତ କହିବାକୁ ମିଡ଼ିଆ ସାମ୍ନାରେ ଖରାପ ଲାଗୁଛି ମୋତେ। ଦାରିକା ମାଇପ ନୁହଁ ନା ଗଣ୍ଠିଆ କା ଘଇତା ନୁହଁ, ଏଇଟା ଯେଉଁ କଥାଟା ଅଛି।
କାହିଁକିନା ଆମେ କଳାକାର ଆଜି ଆପଣଙ୍କ ପାଖରେ ଅଛୁ, କାଲି ଅନ୍ୟ ପାର୍ଟି ପଳେଇବୁ, ସେଥିରେ କିଛି ନାହିଁ। ଆମ ମୁହଁ ବନ୍ଦ କରିବ କାହିଁ? ଆମେ ସାଧାରଣ ନାଗରିକ, ଗଣତନ୍ତ୍ର ରାଷ୍ଟ୍ରର ସାଧାରଣ ନାଗରିକ, ଆମେ ଆମର କଥା କହିବାର ଅଧିକାର ଅଛି। ଆମେ ସରକାର ଦେଇଛନ୍ତି, ସେ କଥା କହିବାର ଅଧିକାର ଦେଇଛନ୍ତି, ଆମେ କଥା କହିପାରିବୁ। ତେଣୁ କଥା କହିବୁ ବୋଲି ତୁମେ ଆମ କଥାଟାକୁ ବନ୍ଦ କରିଦେବ? କ'ଣ ପାଇଁ ବନ୍ଦ କରିବ? ତୁମେ ଆମକୁ ଭୁଲ କରେଇବ କାହିଁକି? ଭୁଲ କରିବ କାହିଁକି? ତୁମେ ସବୁ ମାଲିକ ତ ଭୁଲ ନୁହନ୍ତି। ତୁମେ କେଇ ଜଣ ହାତ ଗଣତିରେ କ'ଣ ଦୁଇ ତିନି ଜଣ ବାହାରି ପଡ଼ୁଛ, ଭୁଲ କରିଦେଉଛ, ତାପରେ ସବୁ ମାଲିକ ମହାସଂଘ ବି ସେଇଟା ସବୁ ଅନୁତାପ କରୁଛି। କାହିଁକି ଆପଣମାନଙ୍କ ପାଇଁ ସେ ସଂଘ କାହିଁକି? ମାଲିକମାନେ କ'ଣ ସବୁ ଖରାପ? ସମସ୍ତେ ଭଲ ଥିଲାବେଳେ ଜଣେ ଦୁଇ ଜଣ ସେମିତି ଭୁଲ କରିଦେଉଛନ୍ତି, ଯାହାଫଳରେ କି ସେଇଟା ହେଉଛି, ସେଇଟା ଗୋଟେ ବିରାଟ ବଡ଼ ରୂପ ନେଇ ଠିଆ ହେଉଛି, ଯାହାଫଳରେ କି ଆଜି କଳାକାର କର୍ମଚାରୀ ସଂଘ ଆଜି ଠିଆ ହେବାକୁ ଚେଷ୍ଟା କରୁଛି। ନିଶ୍ଚିତ ସତ୍ୟ, କାହିଁକିନା ସତ ନଥିଲେ, ନିଆଁ ନଥିଲେ ଧୂଆଁ ବାହାରେ ନା। ନିଶ୍ଚିତ ସତ ଅଛି, ଏ ଘଟଣାରେ କିଛି ପୁନରାବୃତ୍ତି ହେଇଛି। ତା ନ ହେଇଥିଲେ ସେ ଆଜି କାନ୍ଦି କାନ୍ଦିକି ମିଡ଼ିଆ ଆଗରେ କହିଥାନ୍ତା କାହିଁକି? ତେଣୁ ସେଇଟା ହେଇଛି। ଆମେ ବି ଜନସମାଜରୁ ବି ଆମେ ବି ଶୁଣିବାକୁ ଯାହା ପାଇଛୁ, ସେଇଟା ବି ନିଶ୍ଚିତ ହେଇଛି। ନ ହେଇଥିଲେ ନିଆଁ ଏସବୁ କଥା ବାହାରି ନଥାନ୍ତା। ତାର ସ୍ୱାମୀ କେମିତି ଏ କଥା ସବୁ କହିପାରିଥାନ୍ତା? ବଦନାମ କରି ହୁଏତ ସ୍ତ୍ରୀଟା ଯେତେବେଳେ 10 ବର୍ଷ ହେଲାଣି ବଦନାମୀ ହେଇସାରିଲାଣି, ଆଉ ତାକୁ ନେବାକୁ ଚାହିଁବ ନା କ'ଣ କରିପାରିବ? ସେଇଟା କରିପାରିବନି, ବରଂ ତାକୁ ଡିଭୋର୍ସ କରିଦେବା କଥା। ତେଣୁକରି ସିଏ ତ ନେବାକୁ ଚାହୁଁଛି, ସେମିତି ଗୋଟା କିଛି ପାରିପାର୍ଶ୍ୱିକ ଗୋଟା କିଛି ରହିଛି ଦ୍ୱିପାକ୍ଷିକ ଗଣ୍ଡଗୋଳ, ନିଶ୍ଚିତ କିଛି ଭୂମିକା ଥିବ। ନଥିଲେ ନିଆଁ ନଥିଲା ଯଦି ଧୂଆଁ ବାହାରିଥାନ୍ତା କାହିଁକି? ଏଇଟା କାହିଁକି ମିଡ଼ିଆ ଭାଇମାନେ ତ ସବୁ କଥାକୁ ଆଣିକି ପଦାରେ ପକାଇ ଦେଉଛନ୍ତି ନା। ତେଣୁକରି ଏଇଟା ସତ୍ୟାସତ୍ୟ ନିଶ୍ଚିତ ଅଛି, ଯାହାଫଳରେ କି ସେମାନେ କହିଛନ୍ତି, ସେ ବି କହିଛି ଠିକ୍ ସତ କଥାଟେ ବି ମାନିଛି। ତେଣୁକରି ନିଶ୍ଚିତ ଏଇଟା ସତ୍ୟ ସତ ଅଛି। ତା ନ ହେଇଥିଲେ କାହିଁକି ହେଇଥାନ୍ତା? ଆଉ ଅନ୍ୟ କାହା ନାଁରେ ତ ବାହାରିଲାନି, ତାଙ୍କ ନାଁରେ କାହିଁକି ବାହାରିଲା? ଆଉ ତ ସମସ୍ତେ ମାଲିକ ଅଛନ୍ତି, ସେ ମାଲିକ ମହୋଦୟଙ୍କ ନାଁରେ କାହିଁ ବାହାରିଲାନି? ତାଙ୍କ ମହୋଦୟରେ କାହିଁ ବାହାରିଲା? ଆଗରୁ ଗୋଟେ ବାଇଟ୍ରେ ମନ ନିର୍ମଳ ହୃଦୟ ଖୋଲା ପକେଟ୍ ଖାଲି। ତେଣୁକରି ମନ ନିର୍ମଳ ଅବଶ୍ୟ ବାବୁଙ୍କର, ନାଣ୍ଡୁ ବାବୁଙ୍କର ମନ ନିର୍ମଳ, ହୃଦୟ ଖୋଲା, କିନ୍ତୁ ପକେଟ୍ ଖାଲି। ଯେଉଁଟାକି ପକେଟ୍ ଖାଲି ପଇସା ଅଭାବରୁ ମଣିଷ ଟାଣି ଟୁଣି ହେଇକି ବିଭିନ୍ନ ପ୍ରକାର କାମ କରିଦିଏ। ତେଣୁକରି ସେମିତି ହେଇପାରିଥାଏ, ସେମିତି ହେଇକିରି ସବୁ କରିଦେଉଛନ୍ତି। ନା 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 ନା, ପଇସା ଅଛି, ବହୁତ ପଇସା ଅଛି। ପାଖ ବାବୁଙ୍କ ଠାରୁ କ'ଣ କାଗଜରେ ବେଶୀ ପଇସା ଅଛି? ସେ ବାବୁଙ୍କ ଠାରୁ କ'ଣ ପଇସା ଅଧିକା ଥିଲା? ତେଣୁକରି ବହୁତ ବହୁତ ପଇସା ବାଲା ଅଛନ୍ତି, ଯଖ ଗୋଟିଏ ଗୋଟିଏ ଅଛନ୍ତି, କିନ୍ତୁ ପଇସାଟାକୁ ଠିକ୍ କାମରେ ବିନିଯୋଗ କରୁନାହାନ୍ତି, ଅଜାଗାରେ ବିନିଯୋଗ କରିଦେଉଛନ୍ତି। ସେଇଟା ଯାଇକି ପରିସ୍ଥିତିରେ କାଳ ହେଇକି ଠିଆ ହେଉଛି। ଏଇଆ ହେଉଛି କଥା। ଆଉ ତେଣୁ ତାଙ୍କ ପାଖରେ କିଛି ପଇସା ନାହିଁ। ପଇସା ଥିଲେ ସେ ତ ସବୁ କଳାକାରଙ୍କୁ ମନ ଖୁସିରେ ରଖିଥାନ୍ତେ, ସମସ୍ତେ ମନ ଖୁସିରେ ଥାନ୍ତେ। ତାଙ୍କ ପାର୍ଟିରେ ଆଜି ବୁକିଂ ହେବାକୁ କାହିଁ ଆର୍ଟିଷ୍ଟ ମାନେ ଯାଉନାହାନ୍ତି? କ'ଣ ପାଇଁ ଯାଉନାହାନ୍ତି? ହଁ, ସେଇଟା ବି ଠିକ୍। ଗୋଟେ ମାଲିକ ପଇସା ଦେଉଛନ୍ତି, ତାଙ୍କୁ ସେ ଠିକ୍ ଟ୍ରିଟମେଣ୍ଟରେ ରଖିଛନ୍ତି, ଯାହାଫଳରେ ସେ ପ୍ରତିବାଦର ସ୍ୱର ଉଠାଇ ପାରୁନି। ତେଣୁକରି ସେ ତାର ପଇସା ନେଉଛି, କାମ କରୁଛି, ସେଇଟା ବି ଠିକ୍। ନା, ସେମିତି ଭୁଲ। ସେଇଟା ଯେଉଁ କହିବା ସ୍ୱାମୀ ଛାଡ଼ିଦେବା ଭୁଲ। ସ୍ୱାମୀ କେବେ ସ୍ତ୍ରୀକି ଛାଡ଼େ ନା, କାରଣ ସ୍ୱାମୀ ସ୍ତ୍ରୀ ହେଲେ ମୁଦ୍ରାର ଦୁଇ ପାର୍ଶ୍ୱ, ତେଣୁ କରିକି ଛଡ଼େଇ ନିଆଯାଏ। କିଛି ଅଛନ୍ତି ଲୋଭୀ, ନିଶ୍ଚିତ ଛଡ଼େଇ ନେଇଯାଇଥିବେ। ଆଉ ସେମିତି ନ ହେଇଥିଲେ କାହିଁକି ହେଇଥାନ୍ତା ସେ? ତେଣୁକରି ମୁଁ କହିପାରିବିନି ସେମିତି, ଆପଣ ବି ଜାଣିପାରୁଥିବେ, ସମସ୍ତେ ଜାଣୁଛନ୍ତି ଯେତେବେଳେ, ଆପଣ କ'ଣ ଜାଣିନଥିବେ? ତେଣୁକରି ମୁଁ ସବୁ କଥାଟା କହିବାଟା ଠିକ୍ ହେବନି। ତେଣୁକରି ନିଶ୍ଚିତ ସତ୍ୟାସତ୍ୟ ଅଛି, ଯାହାଫଳରେ କି ଏଇଟା ଲୋକଲୋଚନକୁ ଆସିଛି, ସେଇଟା ସତ୍ୟ ନିଶ୍ଚିତ। ଏଇଗୁଡ଼ାକ ଯେଉଁ ନେଇଯିବାଟା, ନେଇଯିବା, ସେ ନେଇଯାଇଛନ୍ତି। ନ ନେଇଥିଲେ ଯେବେ ହେଇଥାନ୍ତା କାହିଁକି? ମୁଁ ଆଗରୁ ଥରେ କହିଛି, ନିଆଁ ନଥିଲେ ଧୂଆଁ ବାହାରିବନି। ତେଣୁକରି ତା ସ୍ୱାମୀ ଯେଉଁ କହୁଛି ମୋ ସ୍ତ୍ରୀ ସୋନାଲିକି ସେମାନେ ନେଇଯାନ୍ତି, ଯେଉଁ ଟଙ୍କାର ପ୍ରଲୋଭନ ଦେଖେଇକି ନେଇଯାଇଛନ୍ତି। ମୁଁ ଏଇ ମିଡ଼ିଆ ମାଧ୍ୟମରେ ଯାହା ଶୁଣିକି ମୁଁ ଯାହାଟା କହୁଛି, ତେଣୁକରି ସେଇଆ ମାଧ୍ୟମ ନିଶ୍ଚିତ ନ ହେଇଥିଲେ ହେଇଥାନ୍ତା କେମିତି? ନିଆଁ ନଥିଲେ ଧୂଆଁ ବାହାରେନି ଆଜ୍ଞା। ଗୋଟିଏ ହାତରେ କେବେ ତାଳି ବାଜେନି। ଉଭୟ ଉଭୟଙ୍କର ଅଛି ଦୋଷ କିଛି। ଆରୁ ହୁଏତ ଟଙ୍କାର ଲୋଭରେ ସେ ପ୍ରଲୋଭିତ ହେଇଯାଇଥାଉ, ନଚେତ ସେମିତି ହୁଏତ କ୍ରୋଧ କାମର ବଶବର୍ତ୍ତୀ ହେଇକି ସେମିତି ଭଳି ଯାଇଥାଉ, କହି ନେଇପାରେ। ସବୁ ସ୍ତ୍ରୀମାନେ ଯେଉଁ ଛାଡ଼ି ଦେଇ ପଳେଇ ଯାଉଛନ୍ତି, ସମସ୍ତେ ସ୍ୱାମୀ ପାଖରେ ସନ୍ତୁଷ୍ଟ, କିଏ ଟଙ୍କାରେ ସନ୍ତୁଷ୍ଟ, ନାରୀ ବିଭିନ୍ନ ପ୍ରକାର ଅଛି ସନ୍ତୁଷ୍ଟ ହେବା ପାଇଁ। କିଏ କେଉଁ ହିସାବରେ ସନ୍ତୁଷ୍ଟ ହେଇଛି, ଯିଏ ଯେଉଁଠି ପାଇଲେ ଯେମିତି ହିସାବରେ ସନ୍ତୁଷ୍ଟ ହେଇକିରି ତାର ରହିଯାଇଛି, ଆଉ କ'ଣ, ଏଇଆ ହେଉଛି କଥା। ଆଉ ହଁ, ନିଶ୍ଚିତ ନିଶ୍ଚିତ କଳାକାରମାନେ ବି ହଇରାଣ କରୁଛନ୍ତି, ବହୁତ ଅସୁବିଧାରେ ପକାଉଛନ୍ତି ବି ଅଛନ୍ତି ସେମିତି କଳାକାର କିଛି, କିନ୍ତୁ ସବୁ କଳାକାର ନାହାନ୍ତି। ହାତରେ ସ୍ପଷ୍ଟବାଦୀ ହେଲେ କିଛି ଅସୁବିଧା ହୁଏ ନା। ତେଣୁକରି ଅସୁବିଧାରେ କଳାକାର ଯେଉଁମାନେ ସେ ଅସୁବିଧାରେ ପକାଇବେ, ମାଲିକ କେତେବେଳେ ଅସୁବିଧାରେ ପକାଇ ନାହାନ୍ତି। ତଥାପି ବି ବେଳେବେଳେ ଅସୁବିଧାର ମାଲିକ ଯିଏ ଅଛନ୍ତି ସେମାନେ ବି ପକାଇ ଦେଉଛନ୍ତି। ଉଭୟ ଉଭୟଙ୍କ ପରିପୂରକ ଯେଉଁଟା କହିଦେବେ ସେଇଟା ରହୁଛି। ତେଣୁ କରିକି ମାଲିକ ସଦାସର୍ବଦା ପିଲାମାନଙ୍କୁ ତାଙ୍କର ପୁଅ ବୋଲି ଭାବନ୍ତୁ। ତେଣୁକରି ପୁଅମାନେ ନିଶ୍ଚିତ ବାପା ବୋଲି ଭାବିକିରି ପୁଣି ଚାଲିଯିବେ, ପୁଣି ଯେମିତି ସଂସ୍ଥା ଚାଲିଥିଲା ସେମିତି ହେବ। ନା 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 ନା, କଳାକାରର କଳାର ଅସ୍ତିତ୍ୱ ଅଛି ନା। ଆମର ପୁରା ଆଗରୁ ଥିଲା ଯେ ଆମର ଯେମିତି ଜଗନ୍ନାଥ ଯେ ସୃଷ୍ଟିକର୍ତ୍ତା, ବିଶ୍ୱ ନିୟନ୍ତା ଜଗନ୍ନାଥ, ତାଙ୍କ ମନ ଖୁସି କରିବା ପାଇଁ ଆମର ପୁରା ନାଟ୍ୟ ମଣ୍ଡପରେ ଦେବଦାସୀ ନାଟ କରୁଥିଲେ। ତେଣୁକରି world is stage, man is actor, God is director, ଗୋଟେ ନାହିଁ ଯେମିତି ସେମିତି ଏଇଟା ଗୋଟେ ରଙ୍ଗମଞ୍ଚ ହେଲା ବେଳକୁ ଆମେ ସମସ୍ତେ ଗୋଟେ ଗୋଟେ କଳାକାର ବିଭିନ୍ନ ଭେରାଇଟିର କଳା ପ୍ରଦର୍ଶନ କରୁଛେ, ନାଚୁଛେ। କାହିଁକିନା ଆମର ଯେଉଁ ମଞ୍ଚଟିଏ ବନ୍ଧା ହେଇଛି, ଦର୍ଶକେଶ୍ୱର ଯେଉଁ ବସୁଛନ୍ତି, ଦର୍ଶକେଶ୍ୱର ସେମାନେ ଦର୍ଶକ ଈଶ୍ୱର ଯିଏକି ଭଗବାନ ସଦୃଶ, ସେମାନେ ବସିଛନ୍ତି। ଏଇଟା ଗୋଟେ ରଙ୍ଗମଞ୍ଚ କରାଯାଇଛି, ଆମେ ତାଙ୍କ ନାଟ୍ୟ ମଣ୍ଡପରେ ଆମେ ନାଟ କରୁଛୁ ସେମାନଙ୍କୁ ଖୁସି କରିବା ନିମନ୍ତେ। ତେଣୁକରି ଏଇଟା କଳାକାର ଯୁଗେ ଯୁଗେ କଳାକାର, କିନ୍ତୁ କଳାକାରକୁ କେହି କେବେ ତିଆରି କରିନଥାଏ, ସେଇଟା ମା ପେଟରୁ ନେଇକରି ଆସିଥାନ୍ତି। ମାନେ ତିଆରି କରିଦେଇକିରି ଗୋଟେ ପରୀକ୍ଷା ସ୍ୱରୂପ ଏବେ ନିଅନ୍ତୁ ତ, ଗୋଟେ ତିଆରି କରିକି 8 10ଟା କଳାକାର ବାହାର କରିଦିଅନ୍ତୁ, ଗୋଟେ ଯାତ୍ରା ପାର୍ଟି କରେଇ ଦିଅନ୍ତୁ, ଯଦି ଦର୍ଶକ ତାକୁ ଗ୍ରହଣ କରିବେ, ହେଇପାରିବ କି ନା? କଳାକାର ଯେ କଳାର ଅଧିକାରୀ, ସେ ମା ପେଟରୁ ହେଇକିରି ଆସିଛି କଳାକାର, ସେ କଳା ଅଧିକାର କରିକିରି ଆସିଛି, ଆଉ କଳା ବି ସେ ସାବ୍ୟସ୍ତ କରୁଛି। ସବୁ ରଙ୍ଗମଞ୍ଚରେ ବୁଲିକିରି ନାଟ ରଙ୍ଗ ପାଉଡ଼ର ମାରିକିରି ଲୋକଙ୍କ ମନୋରଞ୍ଜନ କରୁଛି। ମନୋରଞ୍ଜନ କାର୍ଯ୍ୟକ୍ରମ ମାଧ୍ୟମରେ ବହୁତ କିଛି ସୁବାର୍ତ୍ତା ବି ଦେଶକୁ ଦେଉଛି, ସେଟା ବି ଚାଲିଛି।
ତ ସାର୍, ଆଜିର କ'ଣ ଫାଇନାଲ ସମାଧାନ କ'ଣ ବାହାରିଲା? ଆଉ ଏପରି ଆଗକୁ କେଉଁ ବି ନରିପଣ୍ଡା ନ ବାହାରୁ କି ପ୍ରତାପ ନ ବାହାରୁ କି ନମିତା ନ ବାହାରୁ, ସେ ତାର ପୂର୍ଣ୍ଣଚ୍ଛେଦ କେମିତି ଲାଗିବ?
ନା, ଏଟା ପୂର୍ଣ୍ଣଚ୍ଛେଦ ପଡ଼ିଯିବ। ଆମେ ଯେତିକି ଆଜି ସଂଘ ମାଧ୍ୟମରେ ଯେତିକି ମାଲିକ ମହୋଦୟଙ୍କୁ ଆମର ଜଣେଇଛନ୍ତି, ଆମ ସଭାପତି ମହୋଦୟ ଯେତିକି ଜଣେଇଛନ୍ତି, ସେ ହୁଏତ ପରିବର୍ତ୍ତନ ହେଇଯିବ, ସେ ସ୍ୱର ତାଙ୍କର ବଦଳିଯିବ। ଯେଉଁ ସୋସିଆଲ ମିଡ଼ିଆ ମାଧ୍ୟମରେ ସେମାନେ କହିଛନ୍ତି ଯେ ବ୍ୟାନ୍ କରାଗଲା, ସେଇ ସୋସିଆଲ ମିଡ଼ିଆ ମାଧ୍ୟମରେ ସେମାନେ ଉଠେଇ ନେବେ, ତାଙ୍କର ବ୍ୟାନ୍ଟାକୁ ଉଠେଇ ନେବେ। ଆମେ ଟିକେ ମନ ଖୁସି। ନ ଉଠେଇଲେ ତ ସଂଘର୍ଷ ଜାରି ରହିବ, ଆଉ କଳାକାର କର୍ମଚାରୀ ସଂଘରେ ସେଇଟା ସଂଘର୍ଷ ଜାରି ରହିବ। ଆଉ ହୁଏତ ସବୁ କଳାକାର ଏକତ୍ର ହେଇକରି ସବୁ ଯାତ୍ରା ପାର୍ଟି, ଯିଏ ଯେଉଁ ଯାତ୍ରା ପାର୍ଟିରେ ଥିବେ, ହୁଏତ ଯାତ୍ରା ବନ୍ଦ କରିବେ, ଏଇଟା ନିଶ୍ଚିତ। ଏଇଟା ଆଗକୁ ରହିଲା ଆଉ।
Thank you sir. ଯେମିତିକି ଆଜି କଳାକାର ସଂଘର ବୈଠକ ବସିଥିଲା, ସେଥିରେ କିଛି ସମାଧାନ ବାଟ ମଧ୍ୟ ଆସିଛି। ତ ଯେମିତି ଦେଖିବାକୁ ମିଳୁଛି, ଯାତ୍ରାରେ ଦିନକୁ ଦିନ ଗୋଟେ ପରେ ଗୋଟେ ବିବାଦ ସାମ୍ନାକୁ ଆସୁଛି। ତ ବର୍ତ୍ତମାନ ସମୟରେ ଦେଖିବାର ଅଛି ଯେ ମାଲିକମାନେ ଏହାକୁ ନେଇ କ'ଣ ସମାଧାନ ବାଟ କାଢ଼ୁଛନ୍ତି ଆଉ କଳାକାରମାନଙ୍କର ଯେଉଁ ଦାବି ରହିଛି ବ୍ୟାନ୍ ହଟାଇବା ପାଇଁ, ଏହା କେତେ ଦୂର ଯାଉଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶୁଭମଙ୍କ ସହିତ ସୁଶ୍ରୀ ସ୍ୱାଇଁ, ଓଡ଼ିଶା ଭାସ୍କର।